ସୁଭଦ୍ରା ଯୋଜନାରେ ନୂଆ ଅପଡ଼େଟ୍ ଆସିଗଲା। କେନ୍ତାରେ ପାଇପାରବେ ସୁଭଦ୍ରା ପଇସା? 3 ନମ୍ବର କିସ୍ତିଟା ମିଲବା। ସୁଭଦ୍ରା ପଇସା କେନ୍ତାରେ ପାଇବେ ଦେଖିପାରବ। ତମେ ଯେନ୍ତା କରି ପାଇଥିଲ, ତମ ଷ୍ଟାଟସ୍ ବି ଦେଖିପାରବେ। ଏଇଟା ଷ୍ଟାଟସ୍ ଯେନ୍ଟା ଦେଖିପାରିଲା ପରେ ମୁଇଁ ଗୋଟେ ଦେଖେଇ ଦଉଛେଁ, ଡେମୋ ଦେଖେଇ ଦଉଛେଁ, ତମକେ ଦେଖେଇ ଦଉଛେଁ। ଏଇଟା ଦେଖେଇ ଦଉଛେଁ, ଷ୍ଟାଟସ୍ ଦେଖେଇ ଦଉଛେଁ, ଦେଖିପାରବେ। ଏଇଟା ମୁଇଁ ଗୋଟେ ଦେଖଉଛେଁ। ମୋର ଭିଡ଼ିଓ ଦେଖୁଥ। ଅପସନ୍ ନ କ୍ଲିକ୍ କନି OTP ଆଇବା। ଏଇଟା ଦେଖିପାରବେ। ଷ୍ଟାଟସ୍ ଏଲିଜିବଲ୍ ଅଛ କି ନି ଦେଖିପାରବେ। ଏଇଟା ଦେଖେଇ ଦଉଛେ ତମକେ। OTP ଆଇଲା ପରେ ଏକା ଆମେ କହେମି। ଦେଖ, ମୁଇଁ ସବମିଟ୍ କନି। ଦେଖ, ଦେଖିପାରିଲେ ଏଇଟା ସାଫ ସାଫ। ଦେଖ, ଇନଷ୍ଟଲମେଣ୍ଟ ବି 2 ନମ୍ବର ଇନଷ୍ଟଲମେଣ୍ଟ ମିଲିଛେ। ଦେଖ, ଏଲିଜିବୁଲ୍ ବି ଅଛେ ଷ୍ଟାଟସ୍। ଇଟା 100% ଏଲିଜିବୁଲ୍ ରହିବାର କଥା। 100% KYC ବି ଏବେ ଅଲରେଡ଼ି ହେଇଛି। 100% ଏନ୍ତା ଅଛେ, 100% ପାଇବ, 100% ପାଇବ। ହେଲା, ଯା ଯାଟା ଚେକ୍ କର, ଚେକ୍ କରିଦିଅ। 100% ପାଇବ, 100% ପାଇବେ। ହେଲା, ଏ କରିଦିଅ। ଷ୍ଟାଟସ୍ କେନ୍ତା ଚେକ୍ କନି ମୁଇଁ ଦେଖେଇଦେମି ତମକେ। ଇ ଭିଡ଼ିଓ ନ ଦେଖିପାରବେ। ଦେଖ, ଏଇଟା ଲାଇଭ୍ ଦେଖେଇ ଦଉଛେ ମୁଇଁ। ଏଇଟା ଭିଡ଼ିଓ, ଏଇଟା ସୁଭଦ୍ରା ପଇସା ମିଲବା ଏଇଟା 9 ତାରିଖ ଦିନେ। ଏ ଭିଡ଼ିଓ ନ ସାଫ ସାଫ ଲେଖି ଦେଇଛନ୍। ଦେଖ, କେତେ ଲୋକ ଏଇଟା ଅଛନ୍। ସୁଭଦ୍ରା ପଇସା ମିଲବା ଯେଟା। ଦେଖ, ଦେଖିପାରବେ, ଏଇଟା ସୁଭଦ୍ରା ପଇସା ମିଲବା ନା 9 ତାରିଖ ଦିନେ ମା ମନକେ ସୁଭଦ୍ରା ପଇସା ମିଲବା। ଦେଖିପାରବେ ଏଇଟା। ଅଙ୍ଗନବାଡ଼ି ଦିଦି କେନ୍ତା ବୁଝଉଛନ୍ ଦେଖ। ଏଇଟା ସୁଭଦ୍ରା ଲାଗି ଏନ୍ତା କରବ ବୋଲିକିନା ବୁଝଉଛନ୍ ଅଙ୍ଗନବାଡ଼ି ଦିଦି। ଆଶା ମାନେ ଅଛନ୍ ଏଇଟା। ଅଙ୍ଗନବାଡ଼ି ଦିଦି କେ ଦେଖ, କେନ୍ତା ବୁଝଉଛନ୍, ସୁଭଦ୍ରା ପଇସା କେନ୍ତା ପାଇବ, କେନ୍ତା ଅପଡ଼େଟ୍ କର ବୋଲି କହୁଛନ୍। ଏଇଟା ସବୁ ଦେଖୁଛ କିନି? ସବୁ ଲୋକ ଦେଖିପାରବେ ଏଇଟା। ସେଣ୍ଟର ଅଙ୍ଗନବାଡ଼ିକେ ଯ ଆର୍ ଅପଡ଼େଟ୍ କର। 100% ପାଇବ। ହେଲା, ଇନଷ୍ଟଲମେଣ୍ଟ ଆଇବା, ନୂଆ ନ୍ୟୁ ଅପଡ଼େଟ୍ ମାନେ ହଉଛେ, ନ୍ୟୁ ଅପଡ଼େଟ୍ ମାନେ ହଉଛେ ଏଇଟା ମାନେ। ଦେଖ, ନୂଆ ନୂଆ ଅପଡ଼େଟ୍ ମାନେ ଆସୁଛେ। ସୁଭଦ୍ରା ପଇସା ପଡ଼ବା ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନେ, 9 ତାରିଖ ଦିନେ। ଆର୍ 2 ଦିନ ରହିଲା ସୁଭଦ୍ରା ପଇସା ଆସବାର୍ ଲାଗି। 2 ଦିନ ପରେ ତୁମର ଆକାଉଣ୍ଟ ମାନକେ ଚେକ୍ କରବ, ପଇସାଟା ଆସଲା କି ନି, ଆର୍ କମେଣ୍ଟ ସେକ୍ସନରେ ଜଣାବ। 100% ପାଇବ। ମୋର୍ ଭିଡ଼ିଓକେ ଛାଡ଼ିକରି ପଲାବ। ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବ। ମୋର୍ ଚ୍ୟାନେଲ୍କେ ସେୟାର କର। ମୋର୍ ଭିଡ଼ିଓକେ ଆଗକେ କେନ୍ତା ବଢ଼ମି ମୁଇଁ ସେଟା ମୋର୍ ଭିଡ଼ିଓ ଭାଇରାଲ୍ ଟିକେ କର। ଯେନ୍ ମାନେ ଦେଖୁଛ, କମେଣ୍ଟ ସେୟାର ମାନେ କରବେ। ଦେଖ, ଏଇଟା ସବୁ ସାଫ ସାଫ ଲେଖିଦେଇଛେ। 100% ତମେ ରାକ୍ଷୀ ପୂର୍ଣ୍ଣିମା ଦିନେ 100% 11 ସୁଦ୍ଧା ପଇସା ଆଇବା ତମର ଖାତାକେ, ବ୍ୟାଙ୍କ ଆକାଉଣ୍ଟକେ। 11 ସୁଦ୍ଧା ତୁମର ଆକାଉଣ୍ଟ ଖାତାକେ ପଇସା ଆସିଥିବା ନା ଅଲରେଡ଼ି। ତମେ ଯେନ୍ଟା ମାନେ ଦେଖିଦିଅ, ଷ୍ଟାଟସ୍ ଦେଖିଦିଅ, କାଣା ଲେଖିଛେ, କାଣା ଅଛି। ଯେନ୍ ମାନେ ଭାତା ପାଇଥିବେ ଆର୍ ପାଉଥିଲେ, 60 ବର୍ଷ ହେଲା ବୋଲେ ସେମାନେ କନଭର୍ଟ ହେଇଯିବା ତାଙ୍କର ଭାତା ହିସାବେ। ଭାତା ପାଇବେ ନା ସେମାନେ, ସୁଭଦ୍ରା ପଇସା ନି ପନ୍ନାରୁ। ଇଟା ସୂଚନା ଆସିଛେ, ନ୍ୟୁ ଅପଡ଼େଟ୍ ଗୋଟେ ଆସିଛେ ଇଟା।
ଯେନ୍ ଇନଷ୍ଟଲମେଣ୍ଟ ପେଇଥିଲେ, ଦୁଇଟା ତିନିଟା ଦୁଇଟା ପେଇଥିଲେ, ଦୁଇଟା ପାଇଲା ପରେ ଅଛନ୍ ମନେକର 60 ବରଷ ଯାକେ ପୁରିଛେ, ସେ ଆର୍ ନେଇ ପାଇପାରେ ନା ସୁଭଦ୍ରା ପଇସା। ସୁଭଦ୍ରା ପଇସା ଆର୍ ନେଇ ପାଏ ନା, ଟୋଟାଲି କନଭର୍ଟ ହେବା ଭାତା ନ ଅଟୋମେଟିକ୍। ଏଇଟା ଜଣେଇଛନ୍, କନଫର୍ମ ଗ୍ୟାରେଣ୍ଟି। ଯାହାକି 60 ବର୍ଷ ନେଇ ହେଲା ତ ପାଇବା ନା ପଇସାଟା, 100% ପାଇବା। ଗୋଟେ ବର୍ଷ ଅଛେ ବୋଲେ ବି 100% ପାଇବା। ସାଫ ସାଫ ଲେଖି ଦେଇଛନ୍ ଏଟା। ଦେଖ, ସୁଭଦ୍ରା ତମେ ଟୋଲ୍ ଫ୍ରି ନମ୍ବର ବି ପଚର ଆର୍ ପଚର, ଟୋଲ୍ ଫ୍ରି ନମ୍ବର ବି ସାଫ ସାଫ ଦେଖେଇ ଦଉଛେଁ ତମକେ, ସେନେ ଦେଖିପାରବେ। କଲ୍ କରିକି ପଚର, କଲ୍ କରିକି ପଚର, ଆରୁ କଲ୍ କରିକି ପଚର, ଷ୍ଟାଟସ୍ କାଣା ଦେଖିପାରବେ। ଯାର ଫିଙ୍ଗର ପ୍ରିଣ୍ଟ ଡିଭାଇସ୍ ନେଇ ହେବା, ଅପଡ଼େଟ୍ କରିଦିଅ ଜଲ୍ଦି, ଅପଡ଼େଟ୍ ହେଇଯିବା।